ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆସନ୍ତୁ ଦେଖିବା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ। ଆଉ ଦେଖୁଥିବେ, ସକାଳୁ ଆମେ ମା ଝିଅ ନଦୀରେ ପଶିଛୁ। ଆଉ ଇଏ ଆଉ କେଉଁ ନଦୀ ନୁହଁ, ଆପଣ ସମସ୍ତେ ନଦୀକୁ ଜାଣିଛନ୍ତି, ଗଙ୍ଗା ନଦୀ। ଆଉ ଇଏ ଜଳ ମଧ୍ୟ ସମସ୍ତଙ୍କ ଘରେ, ଯାହା ମାନେ ଯେଉଁଠି ହଉ, କାଲକାଟାରୁ ହଉ, ଯେଉଁଠି ପ୍ରତ୍ୟେକ ଦୋକାନରେ ମଧ୍ୟ ମିଳେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି, ମାନେ ଥାଏ। କାହିଁକିନା କିଛି ସୁବିଧା ଅସୁବିଧା ହେଲେ ହିଁ ପାଣିରୁ ଟିକେ ଛିଞ୍ଚନ୍ତି ସମସ୍ତେ ସମସ୍ତଙ୍କ ଘରେ। ଆଉ ସେଇଥିପାଇଁ ଆମେ ମଧ୍ୟ ଟିକେ ଆସିଛୁ ଆଜି ଗଙ୍ଗାକୁ। ଆମର କିଛି ମାନେ ଯେହେତୁ ମାନେ ଗାଁକୁ ଯାଇପାରିଲୁନୁ ପିଣ୍ଡଦାନ କରିବା ପାଇଁ, ତେଣୁକରି ଗଙ୍ଗାରେ ହିଁ ଆସି ପିଣ୍ଡଦାନ କଲୁ। ଆଉ ତା ସାଙ୍ଗେ ଏତେ ସୁଯୋଗ, ମାନେ ଏତେ ସୁନ୍ଦର ମୌକା ବି ଛାଡ଼ିବା କଥା ନୁହଁ। ଆମେ ମଧ୍ୟ ମା ଝିଅ, ତା ବାପା ସମସ୍ତେ, ମାନେ କାର୍ତ୍ତିକ ମାସ ଯେହେତୁ, କାର୍ତ୍ତିକ ମାସ ନ ହେଇଥିଲେ ମଧ୍ୟ ସ୍ନାନ କରିଥାନ୍ତୁ, କାହିଁକିନା ଏଇଟା ମୋର ବହୁତ ଦିନର ଇଚ୍ଛା ଥିଲା, କେବେ ମୋତେ ଗଙ୍ଗାକୁ ଟିକେ ଆଣିବେ ଆଉ ମୁଁ ସ୍ନାନ କରିକି ଯିବି। ଏମିତି ତ ଆମେ ସବୁବେଳେ ଗଙ୍ଗା ପାଣିରେ ଗାଧଉଛୁ, ଖାଉଛୁ, ସବୁ କରୁଛୁ, ଯେହେତୁ ଏ ପାଖାପାଖି ରହୁଛୁ। କିନ୍ତୁ ଏଇଟା ହେଉଛି ମାନେ ଆକ୍ଚୁଆଲି ଯାହାକୁ କୁହନ୍ତି ମାନେ ପାଖରେ ଦେଖିବା ଆଉ ପାଖରେ ରିଅଲରେ ଦେଖିବା। ଆଉ ଏମିତି ଆସୁଛି ଦୂରରୁ, ସେଇଟା ତ ପ୍ୟୁରିଫାଏ ହେଇକି ଆସୁଛି। ଏଇଟା ରିଅଲ୍ ଗଙ୍ଗା ଯେଉଁଟା କହନ୍ତି କାଲକାଟାରେ। ଆମେ ସେଇଠି ଟିକେ ମା ଝିଅ ଭଲସେ ସ୍ନାନ କଲୁ। ଆଉ ତାପରେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ, ଭିଡ଼ିଓଟି ଚାଲନ୍ତୁ ଦେଖିବା। ଝିଅକୁ ତ ମୋର ଟିକେ ଡର ଲାଗୁଥିଲା, ତାକୁ ଜବରଦସ୍ତି ତେଣୁକରି ମୁଁ ଗାଧେଇ ଦେଇଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ବହୁତ ଦିନର ଇଚ୍ଛା ଥିଲା ଆଉ ଏବେ ପୁରା ହେଲା, ତ ଜାଣିପାରୁଥିବେ କେତେ ଖୁସି ଲାଗୁଥିବ। ଆଉ ପୂର୍ବ ଦିଗ କେଉଁଟା ମୁଁ ଆଧରେ ଜାଣିପାରୁନି ଏତେ ବଡ଼ ନଦୀ ଭିତରେ, କାହିଁକିନା ସୂର୍ଯ୍ୟଙ୍କୁ ଟିକେ ପାଣି ଦେବା, ଯେହେତୁ ଆମର ଓଡ଼ିଆ ଘରର ବୋହୂମାନେ ଜାଣିଥିବେ, ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତି। ଆଉ ଏଠି ମଧ୍ୟ ବିହାରୀ ସ୍ତ୍ରୀ ଲୋକମାନେ ଯିଏ ବି ଗାଧଉଛନ୍ତି, ମୁଁ ଦେଖେଇବି ଆଗକୁ, ଦେଖିବି କେମିତି ମାନେ ପାହାଚ ଉପରେ। ମୁଁ ତ ଜାଣିନଥିଲି କିଛି, ତେଣୁକରି କିଛି ଆଣିନି। ଯେମିତି ଯାହା ଯେମିତି ଆସିଥିଲି, ଆଉ ଟିକେ ଠାକୁରଙ୍କ ମନରେ ମାନେ ଭକ୍ତିଭାବ ରଖି ଏମିତି ଟିକେ ଡାକିଦେବା କଥା। ନହେଲେ କିଏ ଯେବେ ଆସିବେ ବି ଦୀପ, ଫୁଲ, ଧୂପ ସବୁ ଆଣିକି ପାହାଚ ଉପରେ ହିଁ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖୁଥିବେ, ଗଙ୍ଗା ନଦୀରେ କେତେ ସୁନ୍ଦର ସୁନ୍ଦର ଲଞ୍ଚ ସବୁ ଯାଉଛି, ମାନେ ବହୁତ ଡିଜାଇନ ଡିଜାଇନର ଯାଉଛି। ଯେହେତୁ ଆମ ସାମ୍ନାରେ ଏଇଟା ଯାଉଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ପାଖରୁ ହିଁ କରିଥିଲି। ଏଇଟା ବାହାରକୁ ଯେଉଁ ଯାଏ ସବୁ ଜିନିଷପତ୍ର, ନହେଲେ ବାହାରକୁ ବୁଲିବାକୁ ଯାଆନ୍ତି, ଏମିତିଆ ଜିନିଷରେ ବି କେତେଟା ଦେଖିଥିବେ, ଫିଲ୍ମ ଗୁଡ଼ାକ ସୁଟିଂ ହୁଏ ଏମିତିଆ ଲଞ୍ଚରେ ସବୁ। ଆଉ ଏବେ ଦେଖୁଥିବେ ସେ ପାଣି ନେଇ ଯାଉଛନ୍ତି, କାହିଁକିନା ଯେହେତୁ ମାନେ ଶ୍ରାଦ୍ଧ ଦେବାର ଅଛି। ନନା ଆସି ସାରିଲେଣି, ସିଏ ମଧ୍ୟ ଗାଧେଇକି ରେଡ଼ି ଆଉ ଯାଉଛନ୍ତି ପାଣି ନେଇ। ଆମର ମାନେ ପିଣ୍ଡଦାନ ପାଇଁକି ସେପଟେ ଆରେଞ୍ଜମେଣ୍ଟ ସବୁ ସରିଲାଣି। ଏପଟେ ଦେଖୁଥିବେ ନନା, ଆଉ ସେ ମଧ୍ୟ ପିଣ୍ଡଦାନ ପାଇଁ। ପିଣ୍ଡଦାନ ଭିଡ଼ିଓ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯେହେତୁ ମାନେ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଏଇଟା ମୁଁ ସେୟାର କରୁଛି। ମୁଁ ବି ଗାଧେଇ ପାଧେଇ ଯାଇକି ପାଖରେ ଯେହେତୁ ଲଜ୍ ଥିଲା ଆମର, ଯାଇକି ରେଡ଼ି ହେଇକି ଆସିଛି। ଆଉ ଏବେ ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିବା। ଗଙ୍ଗା ନଦୀ ସାଇଡ଼୍ରେ ହିଁ ବହୁତ ଚାରିପଟ ଯାକ ଦେଖିବେ ଖାଲି ଛୋଟ ବଡ଼ ହିଁ ମନ୍ଦିର ଅଛି। ଏଇଟା ତ ଆମେ ଯେଉଁଠି ମାନେ ରହୁଥିଲୁ ସେଇଟାର ମାନେ ସେଇ ମାନେ କୂଳର ପାଖରେ କହୁଛି। ଏପଟ ସାଇଡ଼୍ର ଗୋଟେ ମନ୍ଦିର ଅଛି, ମାନେ ମାଆଙ୍କର, ଏଇଟା ଦୁର୍ଗା ମାଆଙ୍କ ମନ୍ଦିର ଏପଟଟା, ସେପଟେ ବାବାଙ୍କ ମନ୍ଦିର ଅଛି, ଭୋଳା ବାବାଙ୍କ ମନ୍ଦିର ଅଛି। ଏଇଟା ମାଆଙ୍କ, ଦୁର୍ଗା ମାଆଙ୍କ କେତେ ସୁନ୍ଦର ଦେଖୁଥିବେ ମୂର୍ତ୍ତି। ଆଉ ସକାଳୁ ସକାଳୁ ହିଁ ଦର୍ଶନ ହେଲା, ବହୁତ ହି ଭଲ ଲାଗିଲା। ଇଏ ତ ବଜରଙ୍ଗବାଲି। ଆଉ ଭିତରେ ମଧ୍ୟ ଗୋଟିଏ ଅଛି, ମେନ୍ ଦରବାଜା ଭିତରେ ମଧ୍ୟ ଗୋଟେ ମାଆଙ୍କର ମାନେ ମୂର୍ତ୍ତି ଅଛି। ବହୁତ ବଢ଼ିଆ ମନ୍ଦିର ମଧ୍ୟ, ବହୁତ ଭଲ ଲାଗିଥିଲା ସକାଳୁ ସକାଳୁ ଦର୍ଶନ କରିବା ପାଇଁ। ଯାହା ହଉ ଭଲରେ ଫାଇନାଲ୍ ଦର୍ଶନ ବି ହେଇଗଲା। ଆଉ ବହୁତ ବଢ଼ିଆ ଦିନ ସିନା ଥିଲା, ଏକାଦଶୀ ହିଁ ଥିଲା। ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଏତେ ଦିନ ପରେ ମୁଁ ସେୟାର କରୁଛି, କାହିଁକିନା ଗୋଟେ ଗୋଟେ କରି ସେଇଟା ତ ସେୟାର କରିଥିଲି, ତାପରେ ଆଉ ଗୋଟେ ଭିଡ଼ିଓ ରହିଯାଇଥିଲା, ଏଇଟା ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗେ। ମନ୍ଦିର ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ମାନେ ବାବାଙ୍କ ମନ୍ଦିର। ଗୁଡୁ ମ୍ୟାଡ଼ାମ୍ ଯାଉଛନ୍ତି ଏବେ ପ୍ରଣାମ କରିବା ପାଇଁ। ଆଉ ସାମ୍ନାରେ ମଧ୍ୟ ଗୋଟେ ବହୁତ ତୁଳସୀ ଚଉରା ଅଛି, ସାଙ୍ଗେ ସାଙ୍ଗେ ଗଙ୍ଗାରେ ଗାଧେଇକି ଆସିକିରି ପାଣି ମଧ୍ୟ ସେଠି ଦେଇପାରିବା। ଆଉ ଏଇଟା ହେଉଛି ମାନେ ତ ଜାଣିଥିବେ, ବାବାଙ୍କୁ ତ ସମସ୍ତେ ହିଁ ଜାଣିଥିବେ, ମୁଁ ଆଉ ଆଗକୁ କ'ଣ କହିବି। ଏଇଠି ମଧ୍ୟ ଟିକେ ଦର୍ଶନ କଲେ। ଆଉ ମୋ ଝିଅକୁ ଦେଖନ୍ତୁ, କାହାଠୁ ଦେଖିକିରି କାନରେ କ'ଣ ଫୁସଫୁସ କିରି କହୁଛି, ସିଏ ହିଁ ଜାଣିଥିବ। ଦେଖିଛି ସମସ୍ତେ କରନ୍ତି, କରିଦେଲା, ଟିକେ ଖୁସି ଲାଗିଲା। ଯାହା ହଉ ଏଠି ମଧ୍ୟ ଆମର ଦର୍ଶନ ହେଇଗଲା। ଆଉ ସକାଳୁ ମଧ୍ୟ ଟିକେ ଆଉ ପାଦୁକ ମଧ୍ୟ ଆମକୁ ମିଳିଗଲା। ତାପରେ ଏବେ ବାହାରିବା ଘରକୁ, କାହିଁକିନା ଜଲ୍ଦି ଗଲେ ଆଉ ଟିକେ, ଯେହେତୁ କାଲକାଟା ଆମ ଘର ପାଖରୁ ଟିକେ ଦୂର, ଆମେ ଆସିଛୁ ଆଉ କୁଆଡ଼େ କୁଆଡ଼େ ତ ଟିକେ ମାନେ ପିଣ୍ଡଦାନ ସରିଲାଣି ଅଲରେଡ଼ି, ସରିଲା ପରେ ହିଁ ଆମେ ମନ୍ଦିର ଆସିଥିଲୁ। ଆଉ ଏବେ ଏଠି ପ୍ରଣାମ କରି, କାହିଁକିନା ଆଗ ପିଣ୍ଡଦାନ ନ କରିକି ତ ଆଉ କିଛି କାମ କରିହେବନି, ତେଣୁକରି ସାରିକି ମନ୍ଦିର ପାଖରେ ଆସିଥିଲେ ଆଗରୁ ହେଇଥାନ୍ତା, କିନ୍ତୁ ଯେହେତୁ ପିଣ୍ଡଦାନ କରିବାର ଥିଲା ସାରିକି ଏଠି ଆସିଛୁ। ଆଉ ସବୁବେଳେ ଶିବ ମନ୍ଦିର ଆସିଲେ ପୁରା ରାଉଣ୍ଡଟା ବୁଲିବେନି, ପୁରା ରାଉଣ୍ଡଟା ବୁଲିବେନି ବୋଲି ହିଁ ମୁଁ ଅଧାଟା ବୁଲିଲି। ଅଧା ଚାନ୍ଦ ପରିକା ବୁଲନ୍ତି, ପୁରା ରାଉଣ୍ଡ ହିଁ ମାନେ ଲିଙ୍ଗ ଚାରିପଟ ଯାକ ବୁଲିବା କଥା ନୁହେଁ। ଏବେ ଆମର ଫାଇନାଲି ସରିଗଲା। ଏବେ ଆମେ ଯିବୁ ମାନେ କେଉଁଠି ପୂଜାପୂଜି ତ ଆପଣମାନଙ୍କ ସାଙ୍ଗେ ଅଳ୍ପ ବହୁତ ସେୟାର କଲି। ଆଉ ମନ୍ଦିର ଗୁଡ଼ିକ ଲାଗୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ମୋତେ ବହୁତ ଭଲ ଲାଗିଥିଲା। ଯାହାର ସେମିତିଆ ଭାଗ୍ୟ ଥିବ, ପୁରା ଗଙ୍ଗା ସାଇଡ଼୍ରେ ମନ୍ଦିର, ତା ସାଙ୍ଗେ ତୁଳସୀ ଚଉରା, ତାପରେ ସେପଟେ ମାଆଙ୍କ ମନ୍ଦିର, ବହୁତ ହି ବଢ଼ିଆ ଜାଗା। ଯାହାର ସେମିତିଆ ମାନେ ଭାଗ୍ୟ ଥିବ, ସେ ଏମିତିଆ ଜାଗାରେ ହିଁ ରହିକି ଦର୍ଶନ କରିବ। ଯାହା ହଉ ଆମେ ତ ଆସିଛୁ ବୁଲିବା ପାଇଁ, ବୁଲିକିରି ଆମେ ଏଠୁ ପୁଣି ଆଗକୁ ଯିବାକୁ ପଡ଼ିବ, ଆଉ ଏଠି ରହିହେବନି। ଚାଲନ୍ତୁ ଯିବା, କାହିଁକିନା ସବୁ ମାନେ ପିଣ୍ଡଦାନ।
ପିଣ୍ଡଦାନ ତ ଅଲମୋଷ୍ଟ ସରିଲାଣି। ତାପରେ ଯେହେତୁ କାଲି ରାତିରେ ହିଁ ଖାଇବାକୁ ଘରୁ ଆଣିଥିଲୁ, ଖାଇସାରିଥିଲୁ। ଆଉ ଏବେ ଯିବା ଖାଦ୍ୟ ସନ୍ଧାନରେ। ଯେହେତୁ ସବୁ କାମ ସରିଲାଣି, କେଉଁଠି ଟିକେ ଯେମିତି ହେଲେ ନାସ୍ତା କରିକି ଆଗକୁ ହିଁ ଯିବାକୁ ପଡ଼ିବ। ଆଉ ଏଠି ଆମର ଓଡ଼ିଶା ପରିକା ନାହିଁ। ଦେଖନ୍ତୁ, ତୁଳସୀ ଚଉରାଟା ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ଏଠି ତୁଳସୀ ଚଉରାଟା ଅଛି। ଦୁଇ ସାଇଡ଼୍ରେ ମନ୍ଦିର, ମଝିରେ ତୁଳସୀ ଚଉରା, ମଝିରେ ପୁରା ରାସ୍ତା ଅଛି ଯିବା ପାଇଁ, ଗାଧେଇବା ପାଇଁ। ଏବେ ଦେଖନ୍ତୁ, ବହୁତ ପାଣି ମଧ୍ୟ ହେଇଗଲାଣି, ଆଗରୁ ପାଣି କମ୍ ଥିଲା। ଆଉ ଏଇଟା ଆମର ମାନେ ଯେଉଁ ଚିହ୍ନା ଲୋକ, ଆପଣମାନେ ମଧ୍ୟ ଜାଣିଥିବେ ଆଙ୍କୁ, ଆମ ନନାଙ୍କର ମନ୍ଦିର ଏଇଟା। ରୋଡ଼ ସାଇଡ଼୍ରେ ପୁରା ନନାଙ୍କ ମନ୍ଦିର। ଆଉ ସେଠି ମଧ୍ୟ ଟିକେ ଆସି ଠାକୁର, କେତେ ଠାକୁର ଆଜି ଦର୍ଶନ ହେଲାଣି ଆପଣମାନେ ଦେଖନ୍ତୁ। ସକାଳୁ ମଧ୍ୟ ନନାଙ୍କ ମନ୍ଦିର ଟିକେ ଆସିଲ, ନନା ମଧ୍ୟ ଟିକେ ଆମକୁ ମାନେ ଜଳ ତୁଳସୀ ଦେଲେ। ସେଠି ପାଇକିରି ଏବେ ବାହାରିବୁ ଜଳଖିଆ ପାଇଁ। ଆମେ ଜଳଖିଆ ବ୍ୟବସ୍ଥା କିଛି ଜାଣିନଥିଲୁ। ନନା ଯେଉଁଠି ଯାହା ଆମକୁ ଜଳଖିଆର ବ୍ୟବସ୍ଥା କହିଲେ ଅଛି। ଆମର ଗୋଟିଏ ଓଡ଼ିଆ ହୋଟେଲ ଅଛି, ଆଉ ସେଇଠି ମଧ୍ୟ ଆମକୁ ମାନେ ବିନା ପିଆଜ ରସୁଣର ସାଧା ଖାନା ଟିକେ ମିଳିଥିଲା। ଆମେ ଆଉ ଖାଇ ପିଇକିରି ବାହାରିଗଲୁ ମା ଦକ୍ଷିଣକାଳୀଙ୍କୁ ଦେଖିବା ପାଇଁ। ଏଇଠି ଦେଖୁଥିବେ ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ମୁଁ ତ ବହୁତ ବାଟରୁ କେଉଁଠି ଭିଡ଼ିଓ କରିବି, କେଉଁଠି ମାଆଙ୍କ ମନ୍ଦିର ହେଇଯିବ କିଛି ଜାଣିପାରୁନି। ତାପରେ ମୁଁ ଭିଡ଼ିଓ କରିଚାଲିଛି, କାଳେ ଏଇଠି ପାଖରେ କେଉଁଠି ହେଇଯିବ ବୋଲି ମୁଁ ତାପରେ ତାପରେ ଗୋଟେ ଗୋଟେ ଷ୍ଟେପ୍ କରିକି ଚାଲିଛି ଭିଡ଼ିଓ କରି। ଆଉ ମୋ ଝିଅ ସବୁ ଦୋକାନ ଦେଖିକି ପୁରା ଏକ୍ସାଇଟେଡ଼, ମା ଏଇଟା ଦିଅ, ସେଇଟା ଦିଅ। ପାପା କିଛି ଶୁଣିବାର ନାହିଁ। ଆଗେ ଆଗେ ମନ୍ଦିର ମାନେ କେଉଁଠି ଅଛି ସିଏ ବି ଠିକ୍ସେ ଜାଣିପାରୁନାହାନ୍ତି, ଯେହେତୁ ବହୁତ ଦିନ ହେଇଗଲାଣି ସେ ଆସିନାହାନ୍ତି। କିନ୍ତୁ ମୁଁ ଭିଡ଼ିଓ କରୁଛି ଏଇଥିପାଇଁ କି କେଉଁଠି ମନ୍ଦିରଟା ହେଇଯିବ, ପୁଣି ସରିଯିବ, ମୁଁ ଭିଡ଼ିଓ କରିପାରିବିନି। ଆଉ ମନ୍ଦିରରେ ତ ଆପଣମାନେ ଜାଣିଥିବେ ଭିଡ଼ିଓ ହିଁ ମନା। ତେଣୁକରି ମୁଁ ସବୁ ଜାଗାରୁ ହିଁ ଟିକେ ଟିକେ କରିକି ଭିଡ଼ିଓ କରି ଚାଲିଛି, କେବେ ମାନେ କେଉଁଠି ମନ୍ଦିର ଆସିବ। କିନ୍ତୁ ମନ୍ଦିର ଗୋଟିଏ ଏମିତି ଜାଗାରେ ଅଛି, ଯେମିତି କୁହନ୍ତି କି ସମୁଦ୍ର, ସମୁଦ୍ର ମଝିରେ ଫରୁଆ, ଫରୁଆ, ଫରୁଆ ଭିତରେ ସିନ୍ଦୁର, ସେ କ'ଣ ଏମିତି ଫୁଲ ଅଛି, ଏମିତି ଆଗରୁ ଅଛି, ଇଏ ହେଉଛି ସେମିତି। ଏଇଟା ଫାଇନାଲି ମନ୍ଦିରର ରାସ୍ତା ଆସିଲା। ମନ୍ଦିର ଭିତରକୁ ତ ମାନେ ଇଏ ବନ୍ଦ, ମାନେ ଫୋନ୍ ନେବା ବନ୍ଦ। ତେଣୁକରି ମାନେ ମନ୍ଦିରରେ କେତେ ବଡ଼ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଆପଣ। ମନ୍ଦିର ଯାଇ ସେପଟେ, କିନ୍ତୁ ଇଏ ବ୍ୟାକଗ୍ରାଉଣ୍ଡ ହେଇଛି, ମାନେ ଏମିତି ପିକନିକ୍ ସ୍ପଟ୍ ବୋଲି ଏମିତି ହେଇଛି। ତାପରେ ଏଇଠି ଆମର ଅଛି କି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆଉ ସବୁଠି ଜାଣିଥିବେ ଜୋତା ଷ୍ଟାଣ୍ଡ ଅଛି, ଜୋତାଟା ରଖିବାକୁ ପଡ଼ିବ। ଆମେ କିନ୍ତୁ ବୁଲୁଛୁ ସେଥିପାଇଁ ସେଇପଟ ସାଇଡ଼୍ରେ ହିଁ ସବୁ ମାନେ ଜୋତା, ପର୍ସ ପ୍ଲସ୍ ମୋବାଇଲ ସବୁ ରଖାହେଇଛି। ଆଉ କେତେ ସୁନ୍ଦର ଜାଗାଟି ଆପଣମାନେ ଦେଖୁଥିବେ। ଫାଇନାଲି ଏଇଟା ମୋତେ ରିଲ୍ସ ପାଇଁ ମୁଁ ଏଇଟା ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ବହୁତ ବଢ଼ିଆ ଜାଗା, କିନ୍ତୁ ପୁଅ ପିଲାଙ୍କ ସାଙ୍ଗେ ନ ଆସିକି ମଧ୍ୟ ସାଙ୍ଗ ହେଇକି ଆଉ ଦୁଇ ଚାରି ଜଣ ଝିଅ ପିଲା ଆସିଲେ ବହୁତ ହି ବଢ଼ିଆ ହେବ। ଇଏ ପୁଅ ପିଲାଙ୍କ ସାଙ୍ଗେ ଆସିଲେ ଖାଲି ଚିଡ଼ି ଚିଡ଼ି ସେମାନେ, ଜଲ୍ଦି ଜଲ୍ଦି ସାର ଯିବା, ଆଉ ବି ଗୋଟେ ଦୁଇଟା ଜାଗା ଆମକୁ ବୁଲେଇବାକୁ ନେବେ ସେ। ତେଣୁକରି ଏଇଟା ଫାଇନାଲି ଜୋତା ଷ୍ଟାଣ୍ଡ। ଏଇଠି ଜୋତା ପ୍ଲସ୍ ତା ସାଙ୍ଗେ ମୋବାଇଲ, ମାନେ ଆପଣଙ୍କ ବ୍ୟାଗ୍ ସବୁ ଏଇଠି ରହିବ, ଭିତରକୁ କିଛି ବି ଯିବନି। ତେଣୁକରି ଆମେ ତାପରେ ଏଇଟା ହେଉଛି ଭୋଗ, ମାନେ ଭୋଗ କାଉଣ୍ଟର। ଏଇଠୁ ହିଁ ସବୁ ତକ ଭୋଗ କିଣା ହୁଏ। ସମସ୍ତେ ଭୋଗ ଏଇଠୁ ଯାହା ଯେମିତି ଯିଏ କିଣିବେ ନେଇକି ଯିବେ ମାଆଙ୍କ ପାଖକୁ। ଏବେ ଫାଇନାଲି ଆମର ଭୋଗ ମଧ୍ୟ କିଣା ସରିଗଲାଣି। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନରେ। ଆଉ ମାଆଙ୍କ ଭିତରକୁ ତ ମୋବାଇଲ ନେଇକି ଯାଇ ହେବନି, ତେଣୁକରି ଏଇଠି ମୋର ଫୋନ୍ଟି ରହିଯାଇଥିଲା। ତାପରେ ମାନେ ଭୋଗ ସାରି ଆସିଲା ପରେ ହିଁ ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ହେଉଛି ଆମର ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିଥିବେ, 12ଟି ଜ୍ୟୋତିର୍ଲିଙ୍ଗ ଅଛି, ବହିରେ ପଢ଼ିଥିବେ। ଏଇ ସାଇଡ଼୍ଟା ହିଁ 12ଟି ଜ୍ୟୋତିର୍ଲିଙ୍ଗ। ଆଉ ଯେଉଁଠି ମା ଅଛନ୍ତି, ମାନେ କାଳୀ ମାଆଙ୍କର ମୂର୍ତ୍ତି ଯେଉଁଠି ସ୍ଥାପନା ହେଇଛି, ସେଠି ମଧ୍ୟ ଶିବ ମାନେ ମହାପ୍ରଭୁ ଅଛନ୍ତି, ଆପଣମାନେ ଜାଣିଥିବେ। ସେପଟ ସାଇଡ଼୍ଟା ଖାଲି 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ସେପଟ ସାଇଡ଼୍ରେ ମା ରହୁଛନ୍ତି, ଏପଟ ସାଇଡ଼୍ରେ ମା ମାନେ ଜ୍ୟୋତିର୍ଲିଙ୍ଗ ଅଛି। ଖାଲି ଲିଙ୍ଗ ଗୁଡ଼ିକ 12ଟି ଲିଙ୍ଗ ଦର୍ଶନ ହେବ। ଆଉ ଏଇଟା ହେଉଛି ମାନେ ଗଙ୍ଗାଟା ଯେହେତୁ ଚାରିପଟ ଯାକ ଅଛି, ମାଆଙ୍କର ମାନେ ଦକ୍ଷିଣେଶ୍ୱର କାଳି ମନ୍ଦିର ପାଖରେ ହିଁ ଏ ତୁଠଟା। ଆଉ ପୁରା ସାମ୍ନାରୁ, ମାଆଙ୍କ ଦୁଆର ମୁହଁ ସାମ୍ନାରୁ ହିଁ ଏ ଗଙ୍ଗା ନଦୀକୁ ମାନେ ସାମ୍ନା ରାସ୍ତାଟେ ଫିଟିଛି। କାହିଁକିନା କୁହନ୍ତି ଯେ ମା କୁଆଡ଼େ ସକାଳ ହେଲେ ସିଧା ଆସନ୍ତି ଆଉ ଗଙ୍ଗାରେ ସ୍ନାନ କରିକି ତାଙ୍କ ମାନେ ଆସ୍ଥାନକୁ ଯାଆନ୍ତି। ବହୁତ ହି ବଢ଼ିଆ ଲାଗିଲା ଦେଖିକିରି ଆଉ ମାନେ ଶୁଣିକି ମଧ୍ୟ, ଆଙ୍କଠୁ ଶୁଣିଲି, ମୁଁ ତ ଜାଣିନଥିଲି। ଆଉ 12ଟି ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ ସାଇଡ଼ରୁ ଦେଖାଉଛି, କାହିଁକିନା ମୋବାଇଲ ତ ଭିତରକୁ ଆଲାଉ ନାହିଁ, ପଛପଟଟା ଅଛି ଯେହେତୁ ମାନେ ମନା ବି କରୁଛନ୍ତି, ଆମେ ପଛପଟୁ ଏମିତି ଭିଡ଼ିଓ କରି ନେଇ ଆସିଛୁ। ଆଉ କେତେ ସୁନ୍ଦର ନଦୀ ଉପରେ ମାନେ ବ୍ରିଜଟା ଯାଇଛି, ଆପଣମାନେ ଦେଖୁଥିବେ। ଏବେ ଫାଇନାଲି ଆମର ସେପଟୁ ମାନେ ମାଆଙ୍କ ପାଖରୁ କାମ ସରି, ଏଇଟା ହିଁ ମାଆଙ୍କର ମାନେ ମେନ୍ ଦରବାଜା। ମା ଆସନ୍ତି, ମାନେ ସ୍ନାନ କରି ଗଙ୍ଗାରେ ଯାଆନ୍ତି। ଆଉ ଏମିତି ହିଁ ମାନେ ମୂର୍ତ୍ତି ମାଆଙ୍କର। ଇଏ ସାଇଡ଼୍ରେ ଗୋଟେ ମୂର୍ତ୍ତି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଲି, କିନ୍ତୁ ମାଆଙ୍କ ମୂର୍ତ୍ତି ଆଠୁ ଟିକେ ଆଉ ବଡ଼ ମା ଦୁର୍ଗାଙ୍କର, କିନ୍ତୁ ଭିତରେ ତ ଯେହେତୁ ଆଲାଉ ନାହିଁ। ଆଉ ସାଇଡ଼୍ରେ ମଧ୍ୟ ଏମିତି ସବୁ ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ପ୍ଲସ୍ ଆମର ମାନେ ରାମକୃଷ୍ଣ ପରମହଂସ ସିଏ ବି ଅଛନ୍ତି, ତାଙ୍କ ସ୍ତ୍ରୀ, ଏମିତି ସାଇଡ଼୍ରେ ବହୁତ ସାରା ପ୍ରତିମା ଅଛନ୍ତି, ତାଙ୍କୁ ଦର୍ଶନ କଲୁ। ଆଉ ଏବେ ଆପଣମାନେ ଦେଖୁଥିବେ କି ଆମେ ଲଞ୍ଚକୁ ଅପେକ୍ଷା କରୁଛୁ। ଆଉ ଏପଟ ସାଇଡ଼୍ରେ ଯେଉଁ ରସି ବନ୍ଧା ହେଇଛି, ଏପଟ ସାଇଡ଼୍ରେ ଆମେ ଯିବା। ଲଞ୍ଚରୁ ଯେଉଁମାନେ ପୁଣି ରିଟର୍ଣ୍ଣ ଆସିବେ, ଏପଟ ସାଇଡ଼୍ରେ ହିଁ ଆସିବେ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଅଳ୍ପ ବହୁତ କରି ସେୟାର କରିଛି। ଯେବେ ବି ଯଦି କିଏ ଯିବେ, ଆପଣମାନଙ୍କୁ ପୁରା ଇଜି ହେଇଯିବ।
ଏବେ ଆମେ କାଳୀଙ୍କ ମନ୍ଦିର ଦର୍ଶନ କରିସାରି ବେଲୁନ ମଠ ଯାଉଥିଲୁ, କାହିଁକିନା ସେଠି ଆମର ଖାଇବା ପିଇବାର ବ୍ୟବସ୍ଥା ଥିଲା। କିନ୍ତୁ ଦୁଃଖର ବିଷୟ, ମଠଟି ମାନେ 3ଟାରେ ହିଁ ଖୋଲିବ, 12ଟାରୁ 3ଟା ବନ୍ଦ। ତେଣୁକରି ଏଇଠି ମୁଁ ଭିଡ଼ିଓଟି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ତ ଆହୁରି କିଛି କହିପାରିଥାନ୍ତି, କିନ୍ତୁ ଯେହେତୁ ମୋର ଭିଡ଼ିଓଟି ଏତିକିରେ ହିଁ ଏଣ୍ଡ ଅପ୍ ହେଉଛି, ମୁଁ ଏତିକିରେ ଏଣ୍ଡ ଅପ୍ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ଦେଖାହେବ।